ଶୁଭ ପିଲାମାନେ, ମୁଁ କୁନ୍ଦୁ ବର୍ମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବିଜ୍ଞାନ ପଢ଼ାଇବାକୁ ଯାଉଛି। ଆଜି ହେଉଛି ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ବିଜ୍ଞାନର ଦ୍ୱିତୀୟ କାଳାଂଶ। ଏଇ କାଳାଂଶ ପ୍ରସଙ୍ଗ ହେଉଛି ବସ୍ତୁ। ବସ୍ତୁର ଆମେ ପ୍ରଥମ କାଳାଂଶରେ କଣ କରୁଥିଲେ? ବସ୍ତୁର ପ୍ରଥମ କାଳାଂଶରେ ଆମେ ପଢିଥିଲେ ଚିକ୍କଣ ବସ୍ତୁ, ଖଦଡ଼ା ବସ୍ତୁ, ଆଉ କଣ ନରମ ବସ୍ତୁ ଆଉ ଟାଣ ବସ୍ତୁ। ଆଜି ଆମେ ସେଇ ବିଷୟରେ ଆଗେ ଆଲୋଚନା କରିଦେବା, ତାପରେ ଅଭ୍ୟାସଟିକୁ କରିବା। ପିଲାମାନେ, ବସ୍ତୁ କାହାକୁ କୁହନ୍ତି ମୁଁ ୟା ପୂର୍ବ କାଳାଂଶରେ କହିଥିଲି। ମୂଳ ପଦାର୍ଥ ବା ମୂଳ ଜିନିଷରୁ ତିଆରି କଣ, ମୂଳ ପଦାର୍ଥ, ମୂଳ ଜିନିଷରୁ ତିଆରି ଜିନିଷକୁ କଣ କହନ୍ତି? ବସ୍ତୁ କହନ୍ତି। ମୂଳ ମାନେ କଣ? ଲୁହା। ଲୁହା ଗୋଟେ ଅଛି କଣ ପଦାର୍ଥ। ଲୁହାରୁ ତିଆରି ଜିନିଷକୁ ଆମେ କଣ କହୁଛେ? ବସ୍ତୁ କହୁଛେ। କଣ ପାଇଁ ଆମେ ବସ୍ତୁ କହିଲେ? ଲୁହାରୁ ଆମେ, ଲୁହା ଅଛି, ଲୁହାରୁ କମାର କଣ କରୁଛି? ଲୁହା ଚେନ୍ ତିଆରି କରୁଛି। କଣ କରୁଛି? ଲୁହା ଚେନ୍। ଆଉ କଣ ତିଆରି କରିବ? କଟୁରୀ। ଆଉ କଣ? ଏବେ ସବୁ ଖଟ ତିଆରି ହେଲାଣି, ଲୁହା ଖଟ। ଖାଲି ଖଟ ଦେଖିଲେ ଭୁଲ ହବ, ଲୁହା ଖଟ। ଲୁହାରେ ଆମେ ଏବେ ବହୁତ ଜିନିଷ ଆମେ କଣ ଦେଖି ପାରୁଛେ। ସେଗୁଡ଼ିକ କୋଉଥିରୁ ତିଆରି? ଲୁହାରୁ ତିଆରି। ଲୁହା ହଉଛି କଣ? ଲୁହା ହଉଛି ପଦାର୍ଥ। ଲୁହାରୁ ତିଆରି ଜିନିଷ କଣ କହିବା? ବସ୍ତୁ କହିବା। ସେମିତି ସୁନାରୁ ତିଆରି ଜିନିଷ କଣ କଣ? ସୁନା ଚେନ୍, ସୁନା ମୁଦି, ଏମିତି ସବୁ ତିଆରି ହେଇ ପାରୁଛି। ତାପରେ ଆଲୋଚନା କରିବା ଚିକଣ ବସ୍ତୁ ଆଉ ଖଦଡ଼ା ବସ୍ତୁ। ତୁମେ ଟମାଟୋ ଦେଖିଛ, ବେଲୁନ ଦେଖିଛ, ଆଉ କଣ? ବେସନ, ସାବୁନ, ଅଟା, ଏଗୁଡ଼ିକ ହଉଛି ଚିକଣ ବସ୍ତୁ। ଖଦଡ଼ା ବସ୍ତୁ ଗୁଡ଼ିକ ବାଲି, ପଥର, ମିଶ୍ରି, ଆଉ କଣ ପଣସ, ଖଜୁରୀ, ଯୋଉ ସପୁରୀ, ଏଗୁଡ଼ିକ ହଉଛି ଖଦଡ଼ା ବସ୍ତୁ। ଯୋଉଗୁଡ଼ିକୁ ଯୋଉ ଜିନିଷକୁ ଆମେ ଧରିଲେ ହାତରୁ ଖସିଯାଏ, ସେଗୁଡ଼ିକ ହଉଛି କଣ? ଖସିଯାଏ ବା ହାତକୁ ପ୍ଲେନ ଲାଗେ, ତାହାକୁ ଆମେ ଚିକଣ ବସ୍ତୁ କହିବା। ଯେଉଁ ବସ୍ତୁକୁ ଧରିଲେ ଆମେ କଣ କରିବା, ହାତକୁ ଖଦଡ଼ା ବା ରୁଆ ରୁଆ ଲାଗେ, ସେଗୁଡ଼ିକ ହଉଛି ଖଦଡ଼ା ବସ୍ତୁ। ତାପରେ ଆମେ ଆଲୋଚନା କରିଥିଲେ ନରମ ବସ୍ତୁ, ଟାଣ ବସ୍ତୁ। ଚକଟା ଅଟା, ଆଉ କଣ ତୁଳା, ସ୍ପଞ୍ଜ, ଫୁଲ ଇତ୍ୟାଦି ନରମ ବସ୍ତୁ। ଟାଣ ବସ୍ତୁ କାଠ, କାଚ ଗଲି, ଇଟା ଇତ୍ୟାଦି, ଏଗୁଡ଼ିକ ହଉଛି ଟାଣ ବସ୍ତୁ। ତୁମେ ବସ୍ତୁର ସବୁ ରଙ୍ଗ ଦେଖିଛ, ଅଲଗା ଅଲଗା କି ନାଇଁ? ସେମିତି ଅଭ୍ୟାସ କାଢିବା। ତୁମ ଜଣା ବହିର ଅଭ୍ୟାସ 130ରେ ଯୋଉ ଅଛି, ସେଇଟାକୁ ତୁମେ ଯାଅ, ତାପରେ ଆମେ ଅଭ୍ୟାସକୁ ଆଲୋଚନା କରିବା। ତୁମେ HW ଖାତାରେ କରିବ। ଦେଖ, 1 ନମ୍ବର ଦେଇଛି କଣ? 1 ନମ୍ବର ଦେଇଛି, ଯେଉଁ ଗୁଡ଼ିକର ରଙ୍ଗ ସମାନ ସେଇଗୁଡ଼ିକୁ ଯୋଡ଼। ଆଗେ ଆମେ ଲେଖିଦବା, ତାପରେ ଯୋଡ଼ିବା। ଆକାଶ, ପତ୍ର, ହଳଦୀ ବସନ୍ତ, କୋଇଲି, ବଗ। ଆଗେ ୟା ବିଷୟରେ ମୁଁ କହିଦଉଛି, ତାପରେ ଏପଟେ ଯୋଉ ଏ ସ୍ତମ୍ଭରେ ଯୋଉ ଗୁଡ଼ିକ ଅଛି ତାପରେ କହିବି। ଆକାଶ, ପିଲାମାନେ ଆକାଶ ଦେଖିଛ? ଆକାଶ ତୁମ ମୁଣ୍ଡ ଉପରେ ଅଛି କି ନାଇଁ? ଆକାଶ ରଙ୍ଗ କିପରି? ନୀଳ। ଆକାଶ ରଙ୍ଗ ନୀଳ। ପତ୍ର ରଙ୍ଗ କିପରି? ସବୁଜ। ହଳଦୀ ବସନ୍ତ ରଙ୍ଗ ହଳଦୀ। କୋଇଲିର ରଙ୍ଗ କିପରି? କଳା। ବଗର ରଙ୍ଗ କନିଅର ଫୁଲ, ଶୁଆ, ଗହମ, ସମୁଦ୍ର। ପିଲାମାନେ, ତୁମେ ଏଇ ସବୁ ଦେଖିଛ ଏଗୁଡ଼ିକୁ। ମୁଣ୍ଡ ବାଳ, ତୁମ ମୁଣ୍ଡ ଉପରେ ଯୋଉ ତୁମ ଚୁଟି ଅଛି ତା ରଙ୍ଗ କିପରି? କଳା। କନିଅର ଫୁଲ ରଙ୍ଗ ଦେଖିଛ, ସେ କିପରି? ସେ ହଉଛି ହଳଦିଆ। ଶୁଆ ରଙ୍ଗ ସବୁଜ, ଗହମ ରଙ୍ଗ ହଉଛି ବାଦାମୀ ରଙ୍ଗ, ସମୁଦ୍ର ରଙ୍ଗ ନୀଳ। ତାହେଲେ ଦେଖିଲ, ସିଏ କହିଛି ଏଇ ସ୍ତମ୍ଭରେ ଯାହା ଅଛି, ଏଇ ସ୍ତମ୍ଭରେ ଯାହା ଅଛି, ସେ ଦିଟା ଭିତରୁ ଯୋଉ ରଙ୍ଗ ଗୁଡ଼ିକ ସମାନ ସେଇଗୁଡ଼ିକ ତୁମେ ମାନେ ଗାର ଟାଣିକି ଦେଖେଇବ। ଆକାଶ, ଆକାଶ ରଙ୍ଗ ନୀଳ, ସମୁଦ୍ର ରଙ୍ଗ ମଧ୍ୟ ନୀଳ। ପତ୍ର, ପତ୍ର ରଙ୍ଗ ହଉଛି କଣ? ସବୁଜ। ଆଉ କାହା ରଙ୍ଗ ସବୁଜ ଦେଖ। ଶୁଆ ରଙ୍ଗ କିପରି? ସବୁଜ। ହଳଦୀ ବସନ୍ତ, ହଳଦୀ ବସନ୍ତ ରଙ୍ଗ ହଳଦିଆ, କନିଅର ଫୁଲ ରଙ୍ଗ ହଳଦିଆ। କୋଇଲିର ରଙ୍ଗ କଳା। ତୁମ ମୁଣ୍ଡରେ ଯୋଉ ବାଳ ଅଛି ସେଗୁଡ଼ିକ ମଧ୍ୟ କଳା। ବଗ, ବଗ ରଙ୍ଗ କିପରି? ବଗ ରଙ୍ଗ ଧଳା। ଆଉ ଗୋଟେ ଏଠି କଣ ଅଛି? ଚୂନ ଅଛି। ଚୂନ ରଙ୍ଗ କିପରି ତୁମେ ଜାଣିଛ? ଚୂନ ରଙ୍ଗ ହଉଛି ଧଳା, ବଗର ରଙ୍ଗ ମଧ୍ୟ ଧଳା। ତୁମେ ମାନେ ଏଇଗୁଡ଼ିକୁ କଣ କରିବ? ଏଇଗୁଡ଼ିକୁ ତୁମେ ଏମିତି ମାନେ ଗାର ଟାଣିକି ଯୋଡ଼ିକି ଦେଖେଇବ। ତାପରେ ଦେଇଛି 2 ନମ୍ବର, ତଳେ ଦିଆଯାଇଥିବା ସୂଚନା ଅନୁଯାୟୀ ବସ୍ତୁର ନାମ ଲେଖ। ତାହେଲେ ଲେଖିବା 2 ନମ୍ବର ଯାହା ଦେଇଛି। 2 ନମ୍ବର ଦେଇଛି କରେ ତିନୋଟି ଖଦଡ଼ା ଓ ତିନୋଟି ଚିକଣ ବସ୍ତୁର ନାମ ଲେଖ। ତିନିଟି ଖଦଡ଼ା ବସ୍ତୁ, ମିଶ୍ରି, ବାଲି, ଆଉ କଣ? ପଣସ, ସପୁରୀ। ଚାରିଟା ଲେଖିଦେଲି। ତୁମେ ୟା ମଧ୍ୟରୁ କେତେଟା ଲେଖିବ? ତିନୋଟି ଲେଖିବ। ଯାହା ଲେଖିଲେ ଚଳିବ। ଚାରିଟିରୁ ତିନିଟି ଲେଖିବ। କ ନମ୍ବର ସରିଲା। ଖ ନମ୍ବର, ଏ କ ନମ୍ବର ଆଉ ଅଛି କଣ? ତିନୋଟି ଚିକଣ ବସ୍ତୁ। ତିନୋଟି ଚିକଣ ବସ୍ତୁ, ବେଲୁନ, ଅଟା, ସାବୁନ। ଖ ନମ୍ବର, ତିନୋଟି ନରମ ଓ ତିନୋଟି ଟାଣ ବସ୍ତୁ। ତିନୋଟି ନରମ ବସ୍ତୁ, କାଦୁଅ, ସ୍ପଞ୍ଜ, ଫୁଲ। ତାପରେ ତିନୋଟି ଟାଣ ବସ୍ତୁ, କାଠ, ଲୁହା, କାଠ, ଲୁହା ଆଉ କଣ? କାଚ ଗୋଲି, ବୁଝିପାରିଲ? 1 ନମ୍ବର, 2 ନମ୍ବର ଆମେ ଆଲୋଚନା କଲେ। ତାପରେ ଦେଇଛି ତୁମ ପାଇଁ କାମ। ତା ତଳକୁ ଦେଇଛି କି ନାଇଁ? ତୁମ ପାଇଁ କାମ।
ପାଇଁ କାମରେ ଦେଇଛି, ତୁମେ ମାଟିକୁ ପାଣିରେ ଚକଟ ଓ ଏହି ଚକଟା ମାଟିରୁ ତୁମ ପସନ୍ଦର ଗୋଟିଏ ଖଦଡ଼ା ଓ ଗୋଟିଏ ଚିକଣ ଜିନିଷ ତିଆରି କରି ସେଥିରେ ରଙ୍ଗ ଦିଅ। ତାପରେ 2 ନମ୍ବର ଦେଇଛି, ସଂଗ୍ରହ କର ଓ ସାଇତି ରଖ। ବିଭିନ୍ନ ରଙ୍ଗର ପକ୍ଷୀର ପର ଖାତାରେ ଅଠା ସାହାଯ୍ୟରେ ଲଗାଅ। ତଳେ ତାହାର ରଙ୍ଗ ଓ ତାହା କେଉଁ ପକ୍ଷୀର ପର ଲେଖ। ବିଭିନ୍ନ ରଙ୍ଗର ମଞ୍ଜି ଅଲଗା ଅଲଗା ଛୋଟ ଛୋଟ ଜରି ଭର୍ତ୍ତି କର। କାଗଜରେ ମଞ୍ଜିର ନାମ ଲେଖି ଜରି ଭିତରେ ରଖ ଓ ଜରିର ମୁହଁକୁ ବନ୍ଦ କର। ଏଇଟା ଦେଇଛି ତୁମ ପାଇଁ କାମ। ତୁମେ ମାନେ ମାଙ୍କ ସାହାଯ୍ୟ ନେଇକି ତୁମେ ଏଗୁଡ଼ିକୁ କରିବ। ଏଚ ରଙ୍ଗ ପକେଇବା। ଏଚ ରଙ୍ଗ ଲେଖ। ଜଣା ଅଜଣା ବହିର 130 ପୃଷ୍ଠା 30ରେ ଥିବା ଅଭ୍ୟାସକୁ କର। ତୁମ ପାଇଁ କାମରେ ଥିବା କାର୍ଯ୍ୟ ଗୁଡ଼ିକ ମାଙ୍କ ସାହାଯ୍ୟ ନେଇ କର। ଦେଖ, ତୁମ ପାଇଁ ଗୋଟିଏ ମଜାଳିଆ କାମଟେ ଦିଆହେଲା। ଏଇଟା ତ ଏଚ ରଙ୍ଗ କରିବ। ତାପରେ ଦେଇଛି, ତୁମ ପାଇଁ କାମରେ ଥିବା କାର୍ଯ୍ୟ ଗୁଡ଼ିକ ମାଙ୍କ ସାହାଯ୍ୟ ନେଇ କର। କଣ ତୁମ ପାଇଁ କାମ? 130 ପୃଷ୍ଠାରେ ଯୋଉ ଅଛି ତୁମ ପାଇଁ କାମ, ସେଇଟିକୁ କଣ କରିବ? ତୁମ ମାଙ୍କ ସାହାଯ୍ୟ ନେଇକି କରିବ। ତାହେଲେ ପିଲାମାନେ, ରହିଲି।